ଏଇ ଦେଖ ବୋଉ, ଏଇମାନେ ମୋ ସାଙ୍ଗ।
ଆଉ ମୋ ଧର୍ମପତ୍ନୀ, ମୋ ମାଷ୍ଟରାଣୀ।
ଆଜି ଖୁସିର ଦିନରେ ଆମ ବୋଉ ଆମ ସମସ୍ତଙ୍କ ପାଇଁ ମିଠା ତିଆରି କରିବ, ଆମ ସ୍ପେଶିଆଲ ସିମେଇ।
ମୁଁ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଇଁ ବନେଇକି ଆଣିଦେଉଛି।
ଯା ଜ୍ୟୋତି ଯା, ଇଏ ତୋ ଜୀବନର ଶେଷ ସିମେଇ ହବ।
ତମକୁ ଗିରଫ କରାଯାଇଛି। ରୁଦ୍ର, ଏବେ ତମ ସମୟ ସରିଯାଇଛି। ଏବେ ତମକୁ ହାଜତ ଭାଙ୍ଗି ପଳେଇ ଆସିଥିବାର ଶାସ୍ତି ମିଳିବ।
ମୋତେ ଏବେ ଯିବାକୁ ପଡ଼ିବ ମାଷ୍ଟରାଣୀ। ମୁଁ ଏଠିକି ତମକୁ ସାହାଯ୍ୟ କରିବାକୁ ଆସିଥିଲି, ମୋ କାମ ସରିଯାଇଛି।
ତମମାନଙ୍କର ମନେ ଅଛି ନା ସର୍ତ୍ତ ହିସାବରେ ମତେ କ'ଣ ଦରକାର?
କ'ଣ ମାନେ?
ତମ ସାହାଯ୍ୟରେ ହିଁ ଆମେ ହଳ କରିପାରିଲୁ, ଆଉ ସେଇଟା ହିଁ ତମ ମୁକ୍ତି ପାଇଁ ବିଜୟର ଚାବିକାଠି। ତମେମାନେ ଏବେ କୁହ, ମୁଁ ମୋର ସର୍ତ୍ତ ପୂରଣ କରିଛି। ଏବେ ତମମାନଙ୍କର ପାଳି। ତମେମାନେ ତିନି ଜଣଙ୍କୁ ହାଜତରୁ ବାହାର କରେଇବ ନା ନାହିଁ?
ତାଙ୍କର କିଛି ଭୁଲ ନାହିଁ, ସେ ଧନ ଆମେ ଦେଇଥିଲୁ।
ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଆଙ୍କୁ ନିଅନ୍ତୁନି ଇନ୍ସପେକ୍ଟର, ଇଏ ନିର୍ଦ୍ଦୋଷ। ଆପଣ ଯୋଉଠି କହିବେ ଆମେ ସେଇଠି ଦସ୍ତଖତ କରିଦେବୁ।
ଖଲାସ କର, ଖଲାସ କର, ଖଲାସ କର।
ତାଙ୍କୁ ଛାଡ଼ିଦିଅ, ତାଙ୍କୁ ଛାଡ଼ିଦିଅ,
ତାଙ୍କୁ ଛାଡ଼ିଦିଅ, ତାଙ୍କୁ ଛାଡ଼ିଦିଅ,
ତାଙ୍କୁ ଛାଡ଼ିଦିଅ, ତାଙ୍କୁ ଛାଡ଼ିଦିଅ।
Thank you.
Thank you so much ମାଷ୍ଟରାଣୀ। ଆଜି ତମରି ଯୋଗୁଁ ମୁଁ ଆଉ ମୋ ପରିବାର ବହୁତ ଖୁସି।
ମୋ ପରିବାର ନୁହେଁ, ଆମ ପରିବାର।
ମୁଁ ଆଜି ବହୁତ ଖୁସି। ମୋ ପରିବାର ନିର୍ଦ୍ଦୋଷ ସାବ୍ୟସ୍ତ ହେଲା, ସମସ୍ତେ ଜେଲରୁ ମୁକୁଳି ଗଲେ। ଏଇ ଖୁସିରେ ତ ଉତ୍ସବ ହବା ଦରକାର।
ଯୋଉ ସ୍ୱପ୍ନ ଥିଲା ଦିନେ ମୋଠୁ ତୋ ଚିହ୍ନା, ଖୋଲୁ ଖୋଲୁ ଆଖି ହେଲା ଖୁସି ଆଶିଆନା।
ପାଦେ ପାଦେ ମୋର ଚାଲେ ଯୋଉ ପରଛାଇ, ଧୀରେ ଧୀରେ ଆଜି ଜାଣୁଛି ମୁଁ ତୁ ସେଇ।
ଏ ସମୟ ତୋ ପାଖରେ ଚାଲୁ ଚାଲୁ ଯାଇ ରହି।
ମସିହା କେବେ ଶେଷ ଇଚ୍ଛା ପଚାରିଲେ ମତେ। ଦିୱାନା ମୋ ମନ ତୁ ରଖିନେ ପାଖରେ, ପାଗଳ ଭଁର କାଳେ ଉଡ଼ିଯିବ ଦୂରେ।
କୋଉ ଝିଅ ଆଗେ କହେ ନାହିଁ ଓଠ ଖୋଲି, ଗୋଟେ ଇଶାରା ଦେ ତୋ ସାଥେ ଯିବି ଚାଲି।
ତତେ ମତେ ଦେଖିଦେଲେ ଲାଗିଯିବ କା ନଜର।
ମସିହା।
ମସିହା କେବେ ଶେଷ ଇଚ୍ଛା ପଚାରିଲେ ମତେ।
କ'ଣ ହେଲା, ଏମିତି କ'ଣ ଦେଖୁଛ?
ନାଇଁ ମାନେ ସରି।
ହଁ, କ'ଣ କହିଲ? ଆଉ ଥରେ କୁହ, ମୋତେ ଠିକ୍ସେ ଶୁଭିଲାନି।
ସରି।
ସରି? ଆରେ ତମେ ତ ଭୁଲ କଲେ ତଥାପି ସରି କୁହନି। ଆଉ ଆଜି କ'ଣ ସରିରୁ ଆରମ୍ଭ କଲଣି? କଥା କ'ଣ, ତମ ଦେହ ଭଲ ନାହିଁ କି? ହଁ, ତମକୁ କିଛି ହେଇନି ତ? ଠିକ୍ ଅଛି ନା ତମେ?
ମୋ ଦେହ ଠିକ୍ ଅଛି। ଇଏ ମୁଁ କହୁଥିଲି ଯେ
ହଁ, କହୁଥିଲ, କୁହ।
ବହୁତ ଦିନ ପରେ ଘର ଲୋକ ତମ ଉପରେ ବହୁତ ଖୁସି ହେଇଛନ୍ତି। ବହୁତ ଖୁସି ସେମାନେ ତମ ପାଇଁ। ତମେ ସେମାନଙ୍କର ହୃଦୟ ଜିତି ଯାଇଛ। ତେଣୁ ଏବେ ଆଉ ସେମିତି କିଛି ତାମସା କରିବନି।
ତାମସା?
ମୁଁ ତାମସା କରୁଛି? ତମେ କହିବି କେମିତି ପାରୁଛ ଯେ ମୁଁ ତାମସା କରୁଛି? ହଁ, ଆରମ୍ଭ କିଏ?
ଆରେ, କ'ଣ କରୁଛ ତମେ ଇଏ?
ମୁଁ ତାମସା କରୁଛି? କ'ଣ କହିଲ ତମେ? ମୁଁ ତାମସା କରୁଛି?
ହଁ, ତାମସା ତମେ କର ଆଉ ଆରମ୍ଭ ବି ତମେ କର। ଏଥିରେ କିଛି ସନ୍ଦେହ ଅଛି କି? ଏ କଥା ତମେ ବି ଜାଣିଛ, ଏ କଥା ମୁଁ ବି ଜାଣିଛି।
ବହୁତ ଭୁଲ ରାସ୍ତାରେ ଯାଉଛ ତମେ ଚୋର ହାବିଲଦାର।
ନା, ପୁରା ଠିକ ରାସ୍ତାରେ ଯାଉଛି, ଆଉ ଭୁଲ ତମେ।
ତମ ସାଙ୍ଗରେ ନା କଥା ହବାଟା ହିଁ ବେକାର।
ଶୁଣ, ସବୁଥର ନା ଏଇ କଥା ହିଁ କୁହ ତମେ।
ଘୁଞ୍ଚ ଘୁଞ୍ଚ, ମୋ ରାସ୍ତା ଛାଡ଼।
ଆରେ,
ମୁଁ କହିଲି ନା ଘୁଞ୍ଚ। ଆରେ ଘୁଞ୍ଚ କହିଲି ନା, ଘୁଞ୍ଚ ଘୁଞ୍ଚ।
ଦୁକୁ ଦୁକି ହୃଦୟକୁ ଲାଗେ କାହିଁକି ଡର ମସିହା।
ମସିହା କେବେ ଶେଷ ଇଚ୍ଛା ପଚାରିଲେ ମତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ ଖାଲି ତତେ, ଖାଲି ତତେ ତତେ।
ମୁଁ ଖାଲି ଏତିକି କହିଥିଲି ଯେ ଜ୍ୟୋତି ଗର୍ଭରୁ ଜନ୍ମିତ ଉତ୍ତରାଧିକାରୀ ପ୍ରବଳ ପ୍ରତାପୀ ହେବ। ଏବେ ସେମାନେ ସ୍ଥିର କରିଛନ୍ତି ଛୁଆକୁ ଘରେ ରଖି ଜ୍ୟୋତିକୁ ଘରୁ ବାହାର କରିଦେବେ ବୋଲି। ଏଥିରେ ମୋର କିଛି ହାତ ନାହିଁ। ନାଇଁ ନାଇଁ, ଏଥିରେ ମୋର କିଛି ହାତ ନାହିଁ। ସତ କହୁଛି, ସେଥିରେ ମୋର କିଛି ହାତ ନାହିଁ। ଆପଣ ମୋତେ କ୍ଷମା କରିଦିଅନ୍ତୁ, ଆପଣ ମୋତେ କ୍ଷମା କରିଦିଅନ୍ତୁ।
କ'ଣ ହେଇଛି ମୋର? ମୁଁ ମାଷ୍ଟରାଣୀକୁ ଏମିତି କାହିଁ ଦେଖୁଛି? ଇଏ ମୁଁ କହୁଥିଲି ଯେ ତମେ ଆଜି ଜୀବନରେ ପ୍ରଥମ ଥର ପାଇଁ ଭଲ କାମ କରିଛ, ତେଣୁ ମୁଁ ତମକୁ ଉପହାର ଦେବି।
ନାଇଁ ନାଇଁ, ମୋର କିଛି ବି ଉପହାର ଦରକାର ନାହିଁ। ମୁଁ କ'ଣ ଛୋଟ ଛୁଆ?
ଆରେ, କି କଥା କହୁଛ? ମୁଁ କହୁଛି ନା ତମକୁ, ମୁଁ ତମକୁ ଉପହାର ଦେବି, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ଆରେ ମୁଁ କହିଲି ନା ମୋର ଦରକାର ନାହିଁ, ଦରକାର ନାହିଁ ମୋର। ଦେଖ, ତମେ ପଛକୁ ବୁଲ,
ଆରେ ବାବା, ପ୍ରୋବ୍ଲେମ୍ କ'ଣ? ଉପହାର ଦେବା କଥା କହୁଛି, ବାସ୍। ଉପହାର ଦେବା ବି ପ୍ରୋବ୍ଲେମ୍?
ପଛକୁ ବୁଲ।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଁ, ସରି। ଯାଅ।
ଶୁଣ, ତମେ ଏଇଟା ପିନ୍ଧିଦେବ, ତମକୁ ବହୁତ ଭଲ ଲାଗିବ।
ହଁ, ଉପହାର ତ ମୁଁ ତମକୁ ନିଶ୍ଚୟ ଦେବି ମାଷ୍ଟରାଣୀ।
ଜ୍ୟୋତି ସାଥିରେ ଏତେ ବଡ଼ ଧୋକା, ଏ ପାପ ମୁଁ କେବେ ବି ହବାକୁ ଦେବିନି। ଜ୍ୟୋତିକୁ ମୁଁ ସତ କହିଦେବି।
ଆମ ଭିତରେ ଆଉ କିଛି ବି ଭୁଲ ହେବନି ମାଷ୍ଟରାଣୀ।
ଆରେ ଜଲ୍ଦି ଚଲା, ଆଜି ମୁଁ ଅର୍ଜୁନକୁ ବୁଝେଇଦେବି ରାଗିବା କାହାକୁ କୁହାଯାଏ, ରାଗ କ'ଣ।
ଇନ୍ଦୁମତୀ, ତମ ବୋହୂ ବୋହୂ ତ ନୁହେଁ, ହୀରା ଖଣ୍ଡେ। ଜ୍ୟୋତି ଆଜି କମାଲ କରିଦେଲା।
ଦେଖୁଛ ତ କେମିତି ଖେଳ ବୁଲେଇ ଦେଲା ଏ ବିଧବା। ହଁ, ଆଗ ଘରର ପୁରୁଷମାନଙ୍କୁ ନେଇକି ହାଜତରେ ପୁରେଇ ଦେଲା, ଆଉ ଏବେ ଦେଖ ଏଠି କେମିତି ସମସ୍ତଙ୍କ ସାମ୍ନାରେ ନିଜର ପ୍ରଶଂସା ସାଉଣ୍ଟୁଛି। ମୁଁ ତ ଭାବୁଥିଲି ସିଏ ନିରୀହ ବିଚାରୀ, ହେଲେ ସିଏ ତ ବଡ଼ ଚତୁରୀ ବାହାରିଲା।
ତମେ ଏତେ ଚିନ୍ତା କରୁଛ କାହିଁକି?
ହଁ, ତମକୁ ଟିକେ ଚିନ୍ତା କେମିତି ଲାଗୁନି କହିଲ? ଯଦି ସେ ସତରେ ପୁଅ ଜନ୍ମ କଲା, ଆମ ରାଜବୀରର ଉତ୍ତରାଧିକାରୀ ଆସନ ଛଡ଼େଇ ନବ। ଟିକେ ବୁଝ।
ଶିଖା, ଉତ୍ତରାଧିକାରୀ ତ ଆମ ପୁଅ ରାଜବୀର ହବ, ଆଉ ଏ କଥା ତମେ ନିଶ୍ଚୟ ଦେଖିବ। ଏତେ ବଡ଼ ମିଛ କହିଛି, ଏତେ ପରିଶ୍ରମ କରିଛି ଉତ୍ତରାଧିକାରୀ ପାଇଁ, ସବୁ ପରିଶ୍ରମ ବେକାର ହେଇଯିବାକୁ ତ ଆଉ ଦେବିନି।
କେତେ ସୁନ୍ଦର ଲାଗୁଛନ୍ତି ଇଏ, ବଢ଼ିଆ ଯୋଡ଼ି।
କାହାର ନଜର ନ ଲାଗୁ ଆଙ୍କୁ, ଇଏ ତ ଶିବ ପାର୍ବତୀଙ୍କ ଯୋଡ଼ି।
ଯୋଡ଼ି ଯେମିତି ବି ହେଇଥାଉ, ମୋର ତ ମତଲବ କେବଳ ଗୋଟାଏ ଛୁଆ।
ହଁ, ବହୁତ ସୁନ୍ଦର ଲାଗୁଛନ୍ତି ଦୁହେଁ, ନାଇଁ?
ହଁ, କ'ଣ ତ କୁହନ୍ତି ଯେ, ହଁ, ମେଡ୍ ଫର୍ ଇଚ୍ ଅଦର।
ବାह, ବହୁତ ବଢ଼ିଆ।
ଏଇ ଦେଖ ବୋଉ, ଏଇମାନେ ମୋ ସାଙ୍ଗ।
ଆଉ ମୋ ଧର୍ମପତ୍ନୀ, ମୋ ମାଷ୍ଟରାଣୀ।
ଆଜି ଖୁସିର ଦିନରେ ଆମ ବୋଉ ଆମ ସମସ୍ତଙ୍କ ପାଇଁ ମିଠା ତିଆରି କରିବ, ଆମ ସ୍ପେଶିଆଲ ସିମେଇ।
ସିମେଇ?
ହଁ, ମୋ ପୁଅର ବହୁତ ପସନ୍ଦ।
ବଡ଼ କଷ୍ଟରେ ଘରର ସବୁ ରୋଷେଇ ଶିଖିଛି, ଆଉ ଏବେ ପୁଣି ଏଇ ସିମେଇ, କେମିତି କ'ଣ କରିବି?